ମୁଁ ଆମର ଏଇ ଯେଉଁ 147 ଆମେ ନିର୍ବାଚିତ ହେଇ ଆସିଛୁ ଓ ବ୍ୟୁଟିଫୁଲ୍ ବିଧାୟକ ବିଧାୟିକାମାନେ ଆସିଛନ୍ତି। ସେମାନେ ନୂଆ ଆସିକି ମଧ୍ୟ ଟ୍ରେନ୍ ଭଳିଆ ହାଉସ୍ରେ ଆଡଜର୍ନ ମୋସନ୍, ବିଲ୍ ଏବଂ zero hour discussion, demand discussion, calling attention ସବୁଥିରେ ଭଲ କରୁଛନ୍ତି। ଏଠି ଯଦି ସେ ଦିଲ୍ଲୀରୁ ଆସିଛନ୍ତି ଯେ ସେ ଯଦି ନୂଆ କିଛି ପ୍ରଣାଳୀରେ ବୁଝେଇବେ କ'ଣ କମ୍ପ୍ୟୁଟର ଆକାରରେ, ମୁଁ କହିପାରିବିନି। କିନ୍ତୁ ରାଜନୀତି ଜୀବନରେ ଜଣେ ବିଧାୟକ ହିସାବରେ କମ୍ପ୍ୟୁଟରଟା କାମ ଦେବ କେବଳ ଅଫିସ୍। ଇଏ ହେଉଛି ଫିଲ୍ଡ କାମ। କେଉଁଠି ଘର ପଡ଼ିଗଲା ପହଞ୍ଚିଯିବ, କେଉଁଠି ବନ୍ୟା ଆସିଗଲା ପହଞ୍ଚିଯିବ, କେଉଁଠି ଆକ୍ସିଡେଣ୍ଟ ହେଇଛି ପହଞ୍ଚିଯିବ, କେଉଁଠି ଖେଳ ହେଉଛି ପହଞ୍ଚିଯିବ, କେଉଁଠି ଚାଷୀ ମେଳା ହେଉଛି ପହଞ୍ଚିଯିବ। ଫିଜିକାଲି ପହଞ୍ଚିବା ଦରକାର ବିଧାୟକର କାମ। ଏବଂ ପହଞ୍ଚି ଲୋକ ଯେମିତି ଧୀର ସ୍ଥିରେ ସବୁଟାକୁ ଆକ୍ସେପ୍ଟ କରିବେ, ସେ କ୍ରୀଡ଼ା ହେଉ, ନାଚ ହେଉ, ଗୀତ ହେଉ, ଖେଳ ହେଉ, ଯେମିତି ଆକ୍ସେପ୍ଟ କରିବେ, ସେଥିପାଇଁ ସରଳ ଭାବେ ବୁଝେଇବା ଉଚିତ। ବିଧାନସଭାରେ ମଧ୍ୟ ସବୁ ସବଜେକ୍ଟ ଉପରେ ସରଳ ଭାବେ ମନକୁ ନେଇ, ଲୋକଙ୍କୁ ନେଇ, କର୍ମଚାରୀଙ୍କୁ କେମିତି କାମ କରିହେବ ତାଙ୍କୁ ନେଇକି, କର୍ମଚାରୀମାନଙ୍କୁ ଜଣେ ବିଧାୟକକୁ ଯେମିତି କର୍ମଚାରୀମାନେ ଟିକେ ସମ୍ମାନ ଦେବେ, ବିଧାୟକ ମଧ୍ୟ ତାଙ୍କୁ ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ଲୋକଙ୍କ କାମ ହେବ। ଏଇ ତ ପ୍ରଣାଳୀ। ଆଉ କେଉଁ ସିପେଇ, କେଉଁ ମାନେ ହାବିଲଦାର, କେଉଁ ଆର୍ଆଇ, ଏଇଗୁଡ଼ାକ ସସ୍ପେଣ୍ଡ। ଏ ପିମ୍ପୁଡ଼ି ମଶା ହାତୀ କୋରଡ଼ କୋରଡ଼ ମାଇନିଂ ଖୋଳ କରିଛନ୍ତି କାହିଁ? ଏତେ ଜମି ଖୋଳ କରି ଖାଇଛନ୍ତି କୋଟି କୋଟି କାହିଁ? ଏ ଗୋଟେ ଆର୍ଆଇ, ଗୋଟେ ଅମିନ, ତା ମୋତେ ଜଣାପଡ଼ୁନି। ଏ ପିଅନ କିରାନୀ, ଏ ଅମିନ, ଏଗୁଡ଼ାକରେ କିଛି ଆକ୍ଟିଭ ନୁହଁ। ଏଗୁଡ଼ାକ ଓଡ଼ଶ ମରା ସାଥିରେ ସମାନ। ହାବେଳି ଇଏ ଚେଙ୍ଗ କେରାଣ୍ଡି କ'ଣ କାମ? ଏ ସିଏ କ'ଣ ଗୋଟେ କରିବ, ଗୋଟେ ସାନ ଭାଇଟା, ସିଏ କ'ଣ ବିରାଟ ହିମାଳୟ କଂଗ୍ରେସ। ସେ ଇତି ସିଅନ୍ତୁ, କିଏ ଯଦି କଂଗ୍ରେସ ବିରୁଦ୍ଧରେ ରଖିବା ଟେକାଟା ପକେଇ ତାର ଦିହରେ ବାଜିବ। ବିରାଟ ଦଳ ଏ ହିମାଳୟ ଭଳିଆ ସେ। ନା ନା, ମୋର ଯିଏ ସଭାପତି ନିରଞ୍ଜନ ପଟ୍ଟନାୟକ ଯେଦିନ ଅଛନ୍ତି ଆମେ ସଭାପତି, ଯେଉଁଦିନ ବିଦା ହେବେ ଯଦି ମ୍ୟାଡ଼ାମ୍ ତମକୁ କରିଦେବେ, ତମେ ନାଁ ଧରିକି ଜିନ୍ଦାବାଦ କରି ଚାଲିଲ।